ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜିଜ୍ଞାସା ବାପାଙ୍କର ଜନ୍ମଦିନ, ତ ସେଥିଲାଗି ଜିଜ୍ଞାସା ସହିତ କିଛିଟା କ୍ଲିପ୍ ତା ବାପାଙ୍କର ମୁଁ ଏଡ଼ିଟ୍ କରିଛି। ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଛୋଟ ସେଲିବ୍ରେସନ୍ ଆମେ ଆମ ଘରେ କରୁଛୁ।
ଗାଧେଇଛି। ଶୋଇପଡ଼, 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 ଶୋଇଦେ, ଶୋଇଦେ, ଆ ଶୋଇଯା। ନା ନା, ସାଡ଼େ କଙ୍କଡ଼ା, କଙ୍କଡ଼ା, କଙ୍କଡ଼ା ଆସିବ। ହଁ, ପଳେଇ ପଳେଇ ପଳେଇ। ଶୁଅ, ଶୁଅ, ଶୁଅ ସେଠି। ଶୁଅ, ନ ଶୋଇଲେ ମୁଁ ଡାକୁନି। ହୁଁ, ଏ ଦେଖିଲୁ ମିଟୁ କ'ଣ କହୁଛି? ହଁ, ସେଠି ଶୁଅ, ଶୁଅ ବା।
ଡାକିଲୁ ପାପା, ଡାକିଲୁ ପାପା।
ଆସୁନୁ, ଘରକୁ ଆସୁନୁ। ହଉ।
Happy
ଜିଜ୍ଞାସା ମିଶିକି ତା ବାପାଙ୍କ ସହିତ କେକ୍ କାଟୁଛି।
ତାଳି ବଜେଇଲୁ, ତାଳି ବଜେଇଲୁ।
ତାପରେ ତାଙ୍କୁ ଖୋଇଦେବ। ବହୁତ ଖୁସି ସିଏ ଅଛି। କ'ଣ ଗୋଟେ ହେଉଛି ତ ଜାଣିପାରୁନି, ଯେବେ ଜାଣିବ ତାକୁ ଟିକେ ବଡ଼ ହେବା ପାଇଁ ତ ଏଇଟା ତା ବାପାଙ୍କର, ମାନେ ସିଏ ଆସିଲା ପରେ ଏଇଟା ତା ପାଇଁ ସେକେଣ୍ଡ ବର୍ଥଡ଼େ ତା ବାପାଙ୍କର ସେଲିବ୍ରେଟ୍ କରୁଛି।
ଗୁନୁ, ଟିକେ ପାପାଙ୍କୁ ଦେଇଦେ।
ଫାଷ୍ଟକୁ ସେ ଛୋଟଟେ ଥିଲା।
ତାଳି ବଜା।
ତ ଏଇଟା ତା ପାଇଁ ତା ବାପାଙ୍କର ସେକେଣ୍ଡ ବର୍ଥଡ଼େ
ଆଉ ଟିକେ କାଟ।
ଦେଇଦେବ।
ନାଇଁ।
ସେଲିବ୍ରେଟ୍ କରୁଛି।
ଦେ, ମୁଁ ଖାଇବି, ଦେ, ମୁଁ ଖାଇବି।
ଏଠି ଖୋଇ ଦେଉଛି କୁନି କୁନି ହାତରେ।
ଜନ୍ମଦିନ ଆଜି, ମୁଁ କେକ୍ କାଟି।
କିଛି ଜାଣିପାରୁନି, ଏନ୍ଜୟ କରୁଛି। କ'ଣ ଗୋଟେ ହେଉଛି, ଏନ୍ଜୟ କରୁଛି। ଛୋଟ ସେଲିବ୍ରେସନ୍ଟେ, ଗୋଟେ ଗୋଟେ ମେମୋରି।
ମତେ କହିଲୁ ନିଜ ଜନ୍ମଦିନ ତା ମନେ
ହଁ ହୁଁ। ହଁ ହଁ, ସେଇ ଆନେସ୍ କାଉ ଷ୍ଟୁଡ଼ିଓ। ହଁ, ମୋ ଷ୍ଟୁଡ଼ିଓଟା ସେଠି ଷ୍ଟୁଡ଼ିଓଟା ସେଠି ଇଏ ହେଉଛି ଆଉ ପ୍ରମୋଟ।